କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆସେ, ଆଉ ଦୃଢ଼ ଇଚ୍ଛା ଶକ୍ତି ଥିଲେ ସଫଳତାକୁ କେହି ଅଟକାଇ ପାରିବେନି। ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବନ୍ତିଲୋ ଗ୍ରାମର ଅଶୋକ ପ୍ରଧାନ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ଛେଳି ଚାଷ କରିବା ନିଶା ଆଜି ଦେଇଛି ଭିନ୍ନ ଏକ ପରିଚୟ। ମାତ୍ର ହାତ ଗଣତି କେତୋଟି ଛେଳି ଓ ମେଣ୍ଢାଙ୍କୁ ନେଇ ଆରମ୍ଭ କରିଥିବା ଗୁହାଳ ଆଜି ବିଶାଳକାୟ ଫାର୍ମରେ ପରିଣତ ହୋଇଛି। କରୋନା ସମୟରେ ସବୁକିଛି ବନ୍ଦ ହେବା ପରେ କୋଲକାତାରୁ ବିଭିନ୍ନ ପ୍ରଜାତିର ମେଣ୍ଢା ଓ ଛେଳି ଆଣି ଚାଷ କାମ ଆରମ୍ଭ କରିଥିଲେ ଅଶୋକ। ଆଉ ବର୍ଷେ ଭିତରେ ତାଙ୍କୁ ସଫଳତା ମିଳିଥିଲା। ଏବେ ତାଙ୍କ ଫାର୍ମରେ 100ରୁ ଉର୍ଦ୍ଧ୍ୱ ଛେଳି ସହ 350ଟି ମେଣ୍ଢା ଅଛନ୍ତି। ଏହି ଛେଳି ମେଣ୍ଢା ଫାର୍ମରୁ ସେ ବାର୍ଷିକ 3ରୁ 3.5 ଲକ୍ଷ ଟଙ୍କା ରୋଜଗାର ହେଉଥିବା କଥା କୁହନ୍ତି।
ମୁଁ ଛେଳି ଚାଷ ପୂର୍ବରୁ କରୁଥିଲି, ଆଉ ତାକୁ ବନ୍ଦ କରିଦେଇଥିଲି କିଛି ଦିନ। ଏବେ ପୁଣି ଚିନ୍ତା କଲି ଯେ ନାଇଁ, ଫାର୍ମ ଟିକେ କରିବା। ନିଜେ ସେଠୁ ଗୋଟେ HDFC ବ୍ୟାଙ୍କରୁ ଋଣ ଆଣିକିରି ଫାର୍ମ କରିକି ଆଉ ଷ୍ଟାର୍ଟ କରିଛି, ବର୍ଷେ ହେଲା। ଆଉ ମେଣ୍ଢା ଆଗରୁ ତ ଛେଳି ଚାଷ କରୁଥିଲି, ଜଙ୍ଗଲର ଅଭାବ ହେତୁ ଏଠି ପୁଣି ମେଣ୍ଢା ଚାଷ।
କେତେ ବର୍ଷ ବୟସରୁ ଆପଣ ଚାଷ କରିଥିଲେ?
ମୁଁ କ୍ଲାସ 6 7ରେ ପାଠ ପଢିଲା ବେଳଠୁ ଛେଳି ଚାଷ ଆରମ୍ଭ କରିଛି।
ଯାହାଫଳରେ ଅନ୍ୟମାନଙ୍କ
ହଁ, ମୁଁ ନିଜେ ରୋଜଗାର କରିପାରୁଛି କି ଅନ୍ୟମାନଙ୍କୁ ବି ରୋଜଗାର ଦେଇପାରୁଛି।
ଛୋଟବେଳରୁ ଅଶୋକ ପ୍ରଧାନ ଛୋଟବେଳରୁ ସେଇ ଛେଳି ଚାଷ କରି ଆସିଛି ବି ସଫଳତା ହେଇଛି କି ଆଉ ଅନ୍ୟମାନଙ୍କୁ ବି ସାହାଯ୍ୟ କରିଛି, ମାନେ ବତେଇଛି କିଛି ଆଉ।
ଆଜିର ଯୁବପିଢ଼ି ଯେତେବେଳେ ଚାଷଠୁ ଦୂରେଇ ଯାଉଛନ୍ତି, ସେଭଳି ପରିସ୍ଥିତିରେ ଅଶୋକଙ୍କ ପ୍ରଚେଷ୍ଟା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ରାତି ପାହିଲେ ଅଶୋକ ପହଞ୍ଚି ଯାଆନ୍ତି ଛେଳି ଓ ମେଣ୍ଢା ଫାର୍ମରେ। ନିଜେ ଛେଳି ଓ ମେଣ୍ଢାମାନଙ୍କର ଯତ୍ନ ନେବା ସହ 4ରୁ 5 ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଏହା ସହ ଅଶୋକ ଛେଳି ଓ ମେଣ୍ଢା ଚାଷ ପାଇଁ ପ୍ରୋତ୍ସାହନ କରୁଛନ୍ତି।
ଆମେ ନିଜେ ଆସିଲୁ, ବାହାରେ ବୁଲାବୁଲି କଲୁ, କୌଣସି ଦୁଇ ପଇସା କରିପାରିଲୁନି। କହିଲୁ ଯାଉ ଏଇଠି ରହିବା, ଏଇଠି ଦୁଇ ପଇସା କରିକିନା ଛୁଆମାନଙ୍କୁ ପାଠ ପଢ଼େଇବା, ନିଜେ ଖାଇ ପିଇକିନା ଦୁଇ ପଇସା ରଖିବା, ଖୁସିରେ ରହିବା ବୋଲି ଆସିକିରି ରହିଲୁ।
କାକଟପୁରରୁ ଶୁଭଦର୍ଶନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।